ରାଇବଣିଆ ପୋଲିସ ଜାଲରେ ଆନ୍ତଃରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗ। ବାଲେଶ୍ୱର ଜିଲ୍ଲା ରାଇବଣିଆ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ହାତରେ ଧରାପଡ଼ିଛନ୍ତି ଆନ୍ତଃରାଜ୍ୟ ବାଇକ୍ ଲୁଟେରା ଗ୍ୟାଙ୍ଗ। ସେମାନଙ୍କଠାରୁ 18ଟି ବାଇକ୍ ଉଦ୍ଧାର କରିଛି ପୋଲିସ। କିଛିଦିନ ପୂର୍ବରୁ ରାଇବଣିଆ ଥାନାର ବିଭିନ୍ନ ଅଞ୍ଚଳରେ ବାଇକ୍ ଚୋରି କରିବା ସମୟରେ ଲୋକଙ୍କ ଦ୍ୱାରା ଧରାପଡ଼ିବା ପରେ ତିନି ଜଣ ଚୋରଙ୍କୁ ପୋଲିସର ଜିମା ଦେଇଥିଲେ। ସେମାନଙ୍କ ଘର ପଡ଼ୋଶୀ ପଶ୍ଚିମବଙ୍ଗର ହୋଇଥିବା ବେଳେ ଓଡ଼ିଶାରେ ବିଭିନ୍ନ ସ୍ଥାନରୁ ବାଇକ୍ ଚୋରି ଘଟଣାରେ ଏହି ତିନି ଜଣ ଲୁଟେରାଙ୍କ ଲିଙ୍କ ଥିବା ସୂଚନା ମିଳିବା ପରେ ପୋଲିସ ତଦନ୍ତ କରିବା ପରେ ପଶ୍ଚିମବଙ୍ଗରୁ 18ଟି ବାଇକ୍ ଉଦ୍ଧାର ହୋଇଛି।
ଯୋଉଟା ମୋଟରସାଇକେଲ ଥେଫ୍ଟ ଯୋଉଟା କହୁଛନ୍ତି, କିନ୍ତୁ ଡେଫିନେଟଲି ଏଇଟା ଆଜ୍ ଅ ଗ୍ୟାଙ୍ଗ ସେମାନେ ଅପରେଟ୍ କରୁଛନ୍ତି। ଡିଫରେଣ୍ଟ ଡିଫରେଣ୍ଟ ଏରିଆଜରୁ ସେମାନେ ଏଇ ମୋଟରସାଇକେଲ ଗୁଡ଼ା ଚୋରି କରୁଛନ୍ତି, ଯେମିତିକି ହାଟ ଜାଗାରୁ ହେଇଥାଉ, କିଛି ଗୋଟେ ଗ୍ୟାଦରିଂ, ଲାର୍ଜ ଗ୍ୟାଦରିଂ ହେଇଥାଉ, ସେଇ ଏରିଆରୁ ସେମାନେ ଚୋରି କରୁଛନ୍ତି। ଆଣ୍ଡ ଯେହେତୁ ଏଇଟା ବର୍ଡର ଏରିଆ ଅଛି, ତ ଦିଟା ଯାକ ଡିଷ୍ଟ୍ରିକ୍ଟ, ସରି, ଦିଟା ଯାକ ଷ୍ଟେଟ୍ରେ ସେମାନେ ଅପରେଟ୍ କରୁଛନ୍ତି, ତ ତାଙ୍କୁ ଇଜି ହେଉଛି ଅପରେଟ୍ କରିବା।
ଓଡ଼ିଶା, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡରେ ଏହି ବାଇକ୍ ଲୁଟେରା ଗ୍ୟାଙ୍ଗ ସକ୍ରିୟ ରହିଥିବା ବେଳେ ଉଦ୍ଧାର ହୋଇଥିବା ଗାଡ଼ିଗୁଡ଼ିକ ରାଇବଣିଆ, ଜଳେଶ୍ୱର, ବାଲେଶ୍ୱର ଓ ବାରିପଦା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।